ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସାଗର ପରି ଆକାଶ ପରି, ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ସାଇ ସଚ୍ଚରିତର ପ୍ରତ୍ୟେକଟି ଧାଡ଼ି, ପ୍ରତ୍ୟେକଟି ବିଷୟବସ୍ତୁ ଅଲଗା ଅଲଗା ଲାଗିଛି ଯେତେ ଥର ତାକୁ ଜଣେ ପଢ଼ିବାକୁ ଚେଷ୍ଟା କରିଛି। ତାଙ୍କରି କଥା ସାଇ ଦରବାର।
ଜୟ ଶ୍ରୀ ସାଇ। ଭକ୍ତ ରକ୍ଷଣରେ, ଭକ୍ତମାନଙ୍କୁ ସୁରକ୍ଷା ଦେବାରେ ପ୍ରକୃତରେ ସାଇବାବାଙ୍କର ମହିମାର ପଟାନ୍ତର ନାହିଁ। ସେ ସଶରୀରରେ ଥିଲାବେଳେ ଯେମିତି ତାଙ୍କର ଭକ୍ତମାନଙ୍କୁ ସୁରକ୍ଷା ଦେଉଥିଲେ, ବିପଦ ସମୟରେ ସେମାନେ ଡାକିଲେ ନିଶ୍ଚିତ ବିପଦରୁ ସେମାନଙ୍କୁ ଉଦ୍ଧାର କରୁଥିଲେ। ଆଜି ମଧ୍ୟ ଅନେକ ଭକ୍ତଙ୍କ ସହିତ ସେପରି ଦେଖିବାକୁ ମିଳୁଛି। ଏଇଥିପାଇଁ ସାଇବାବାଙ୍କ ଚରଣ ପ୍ରତି ଭକ୍ତମାନଙ୍କ ନିକଟରେ ଅତୁଟ ଶ୍ରଦ୍ଧା ଏବଂ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ଆଜି ଏ ବିଷୟରେ ଆଲୋଚନା କରିବା, ସଦ୍ଗୁରୁ କେମିତି ତାଙ୍କର ଭକ୍ତମାନଙ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖିଥାନ୍ତି। ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀମତୀ ସନ୍ଧ୍ୟା ଦାସ, ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ସନ୍ଧ୍ୟା ଦାସଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ସାଇ ସଚ୍ଚରିତରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯେ ଯେତେବେଳେ ଭକ୍ତଟିଏ ବାବାଙ୍କୁ ଡାକିଛି, ସେ ତାର ଆସନ୍ନ ବିପଦରୁ ରକ୍ଷା ପାଇଛି। ଏମିତି କିଛି ଦୃଷ୍ଟାନ୍ତ ସମ୍ପର୍କରେ ଆପଣ କହିବେ?
ଥରେ ଜଣେ ଗୋଆର ଜଣେ ମାମଲତଦାର ବାବାଙ୍କର ଦରବାରକୁ 300ଟି ଆମ୍ବ ପଠେଇଥିଲେ। ସେ 300 ଆମ୍ବ ସେତେବେଳେ ସେଇଠି ଦାମୁଅଣା ବି ଥିଲେ। ଆଉ ଦାମୁଅଣାଙ୍କର ତାଙ୍କର ଜମା ପିଲାପିଲି ହେଉନଥିଲା, ତାଙ୍କର 3ଟି ସ୍ତ୍ରୀ ଥାଇକିରି ବି ସେମାନେ ସନ୍ତାନହୀନ ଥିଲେ। ତେଣୁ ସେଟା ତାଙ୍କ ମନକୁ ବହୁତ ଦୁଃଖ ଦିଏ। ବାବା ସମସ୍ତଙ୍କ ଭିତରେ ଆମ୍ବ ବାଣ୍ଟିଲେ ଏବଂ 4ଟି ଆମ୍ବକୁ ଅଲଗା କରିକି ରଖିଲେ, ଏଟାକୁ ଦାମୁଅଣା ପାଇଁ ରଖାହେଲା। ଯେତେବେଳେ ଦାମୁଅଣା ସଭା ଭିତରକୁ ପଶିଲେ, ସେତେବେଳେ ବାବା ତାଙ୍କୁ କହିଲେ ଯେ ଏ 4ଟି ଆମ୍ବ ନିଅ ଏବଂ ଖାଇକିରି ମର। ସେତେବେଳେ ଦାମୁଅଣାଙ୍କୁ ଭାରି କଷ୍ଟ ହେଲା, ବାବା କ'ଣ ଏମିତି ଖାଇକି ମର ବୋଲି କହିଲେ। ସେତେବେଳେ ତାଙ୍କୁ ମହଲସାପତି ବୁଝେଇଦେଲେ ଯେ ସେ ମରିବାର ଅର୍ଥ ତମ ଅହଙ୍କାରକୁ ସେ ମିନ୍ କରିକି କହିଛନ୍ତି, ତମେ ସେଥିପାଇଁ ବ୍ୟସ୍ତ ହୁଅନି। ଏବଂ ବାବା ତାଙ୍କୁ କହିଲେ ଯେ ଆମ୍ବ ନେଇକି ତୁମ ସାନ ସ୍ତ୍ରୀକୁ ଖାଇବାକୁ ଦିଅ, ତାର 4ଟି ସନ୍ତାନ ହେବ, ଆଉ 4ଟି ପୁଅ ଏବଂ 4ଟି ଝିଅ ଜନ୍ମ ହେବେ। ସେଇଠୁ ଦାମୁଅଣା ନେଇ ତାଙ୍କ ସ୍ତ୍ରୀଙ୍କୁ ସେ ଆମ୍ବ ଦେଲେ ଏବଂ କ୍ରମେ ତାଙ୍କର 4ଟି କନ୍ୟା ଏବଂ 4ଟି ପୁତ୍ର ସନ୍ତାନ ଲାଭ କଲେ। ଏବଂ ଦାମୁଅଣାଙ୍କର ଯେଉଁ ଜନ୍ମ କୁଣ୍ଡଳୀରେ ଥିଲା ଯେ ସେ କେବେ ବି ବାପା ହେଇପାରିବେନି ବୋଲି ତାଙ୍କ ମନରେ ଯେଉଁ ବାରମ୍ବାର ସେଇ ଜିନିଷଟା ଦଂଶନ କରୁଥିଲା, ଦାମୁଅଣା ସେତିକି ବେଳେ ଜାଣିଲେ ଯେ ବାବାଙ୍କର କୃପାରେ ଜ୍ୟୋତିଷ ଶାସ୍ତ୍ର ବି ଭୁଲ ପ୍ରମାଣିତ ହେବ। ଆଉ ବାବା ସେତେବେଳେ କହିଥିଲେ ଯେ ଯିଏ ଅନନ୍ୟ ଭାବରେ ମୋ ପ୍ରତି ଶରଣାଗତ ହେବ, ମୁଁ ତା ମନରେ କୌଣସି କଷ୍ଟ ରଖିବିନି, ତାକୁ ମୋ ଶରଣାଗତିରେ ରହିଲେ ମୁଁ ତାକୁ ସବୁ ବିପଦରୁ ଉଦ୍ଧାର କରିବି। ଏଇ ଦାମୁଅଣାଙ୍କ କ୍ଷେତ୍ରରେ ତା ପୁରା ପ୍ରମାଣିତ ହେଇଗଲା।
ଏ ଯେଉଁ ଦାମୁଅଣା କସାରଙ୍କ କଥା କହିଲେ ଆପଣ, ସେ ଅହମ୍ମଦନଗରର ନିବାସୀ ଥିଲେ, ଯାହାକି ଶିରିଡ଼ିରୁ ଅନତି ଦୂରରେ, ଶିରିଡ଼ିରୁ 70-80 କିଲୋମିଟର ଦୂରରେ ଅହମ୍ମଦନଗର ଯେଉଁଠି, ସେଇଠୁ ସେ ଆସିଥିଲେ। ଇଏ ଗୋଟେ କଥା, ଏଇଠି ବାବା ତାଙ୍କୁ ସହାୟତା କଲେ। କିନ୍ତୁ ଆମେ ଯଦି ଦେଖିବା ସାଇ ସଚ୍ଚରିତରେ, ସେଥିରେ ଦେଖାଯାଇଛି ଯେ ବାବା ତାଙ୍କୁ କେମିତି ବିପଦରୁ ସୁରକ୍ଷିତ କରି ରଖିଲେ। ଆମେମାନେ ଆମମାନଙ୍କର ସୀମିତ ଚେତନା, ଆଗକୁ କ'ଣ କେଉଁ ଜିନିଷ ଆମ ପାଇଁ ଠିକ୍ କି ଭୁଲ ଆମେ ଜାଣିବା ସବୁବେଳେ ତାକୁ ଆକଳନ କରିବା ସମ୍ଭବ ହୋଇନଥାଏ। କିନ୍ତୁ ଯିଏ ସଦ୍ଗୁରୁ, ସିଏ ତାଙ୍କୁ ତିନି କାଳର ଘଟଣା ଗୁଡ଼ିକ ଜଣାଥାଏ ଏବଂ ସିଏ ତାଙ୍କର ଭକ୍ତମାନଙ୍କୁ ସବୁବେଳେ ଉଚିତ ପରାମର୍ଶ ଦେଇଥାନ୍ତି। ଶ୍ରୀମତୀ ପଟ୍ଟନାୟକ, କ'ଣ କହିବେ ଆପଣ?
ମୁଁ ସେ ଦାମୁଅଣାଙ୍କ କଥା କହିବି। ସେ 1895 ମସିହାରୁ ସେ ଶିରିଡ଼ି ଆସୁଥିଲେ। ସେ ବାବାଙ୍କର ରାମନବମୀରେ ସବୁବେଳେ ଜରି ଲଗା ପତାକା ଭେଟି ଦେଉଥିଲେ ଆଉ ଗରିବ ଭିକ୍ଷୁକମାନଙ୍କୁ ଭୋଜନ କରାଉଥିଲେ। ଥରେ ତାଙ୍କ ମନରେ ଇଚ୍ଛା ହେଲା କି ଗୋଟେ ବନ୍ଧୁଙ୍କ ସହିତ ମିଶିକି ସେ ଗୋଟେ ବିଜନେସଟା ଆରମ୍ଭ କରିବେ, ବ୍ୟବସାୟଟା କରିବେ ବୋଲି ବାବାଙ୍କ ପାଖକୁ ପତ୍ର ଲେଖିଲେ କି ମୁଁ କରିବି କପା ବ୍ୟବସାୟ ଆଉ ଶସ୍ୟ ବ୍ୟବସାୟ କରିବି, ଯେଉଁଥିରେ କି କପା ବ୍ୟବସାୟରେ ମୋର ସେ ଆନୁମାନିକ ସେ ମୂଲ୍ୟ ସେ ରଖିଥିଲେ କି 2 ଲକ୍ଷ ଟଙ୍କା ମୋର ଲାଭ ହେବ। କିନ୍ତୁ ବାବା ଯେତେବେଳେ ଚିଠିଟି ପାଇଲେ, ସେତେବେଳେ ବାବା ତାଙ୍କୁ ମନା କଲେ, ନାଇଁ ଏ ବ୍ୟବସାୟ କର ନାହିଁ। ସେତେବେଳେ ଯେ କର ନାହିଁ କଲେ, ତାଙ୍କ ମନ ଭାରି ଦୁଃଖ ହେଲା। ସେ ପୁଣି ମନ ଦୁଃଖ କଲେ ଆଉ ବାବାଙ୍କ କଥା ବି ମାନିଲେ, ଅମାନ୍ୟ କରିପାରିବେନି, ମାନିକି ସେ ବ୍ୟବସାୟଟି ବନ୍ଦ କଲେ। ତାପରେ ଆଉ ଥରେ ସେ ଶସ୍ୟ ବ୍ୟବସାୟ କରିବେ ବୋଲି ଇଚ୍ଛା ପ୍ରକାଶ କଲେ, ପୁଣି ବାବାଙ୍କୁ କହିଲେ, ବାବା ବି ଏଇଟା ମନା କଲେ, ନାଇଁ ଏଇଟା କର ନାହିଁ। କିନ୍ତୁ ପରେ ଜଣାପଡ଼ିଲା ସେ ବ୍ୟବସାୟ ଯେଉଁମାନେ କଲେ ସେମାନଙ୍କର ବହୁତ କ୍ଷତି ହେଲା, କପା ବ୍ୟବସାୟରେ ବି ଆଉ ଶସ୍ୟରେ ବହୁତ କ୍ଷତି ହେଲା। ତେଣୁ ବାବା କେମିତି ତାଙ୍କର ଭକ୍ତମାନଙ୍କର ଏଇଥିରୁ ଉଦ୍ଧାର କରାନ୍ତି ସେଇଟା ସାଙ୍ଗେ ସାଙ୍ଗେ ତ ଆମେ ଜାଣିପାରୁନି, ପରେ ଆମକୁ ଜଣାପଡ଼େ ଯେ ଆମର ଏଇଟାରେ କେତେ ଲସ୍ ହେଇଥାନ୍ତା। କିନ୍ତୁ ପ୍ରଭୁଙ୍କ କୃପା ଥିଲା ବୋଲି, ତାଙ୍କ ଆଶୀର୍ବାଦ ଥିଲା ବୋଲି, ତାଙ୍କ ଶରଣାଗତ ଆମେ ଥିଲା ବୋଲି, ତାଙ୍କ ଚରଣରେ ଆମେ ଆଶ୍ରିତ ଥିଲେ ବୋଲି ବାବା ଆମକୁ ଏସବୁରୁ ଉଦ୍ଧାର କରିଛନ୍ତି, କରୁଛନ୍ତି ଆମମାନଙ୍କୁ ବି।
ଆଗକୁ ବି ବାବା କରିବେ।
ହେଉଛି ସଦ୍ଗୁରୁଙ୍କର ବିଶେଷତ୍ୱ। ବର୍ତ୍ତମାନ ଶ୍ରୀଯୁକ୍ତ ଫତେ ସିଂଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଫତେ ସିଂ, ଆପଣ ଦେଖନ୍ତୁ, ସାଇ ସଚ୍ଚରିତ୍ର ଦୃଷ୍ଟାନ୍ତ ରହିଛି, ଆହୁରି ବି ଏମିତି ଅନେକ ଘଟଣା ରହିଛି, ବାବା ତାଙ୍କର ଭକ୍ତମାନଙ୍କୁ କିପରି ଆସନ୍ନ ବିପଦରୁ ରକ୍ଷା କରିଛନ୍ତି।
ହଁ, ସେ ଆପଣଙ୍କର ଏବେ ଦାମାନ କଷଣ କଥା ପଡ଼ିଲା, ତାଙ୍କର ଆର୍ଥିକ କ୍ଷତିରୁ ତାକୁ ଉଦ୍ଧାର କଲେ, ତାଙ୍କୁ ସୁରକ୍ଷା ଦେଲେ। ଆପଣ ଫିଜିକାଲି ଯେଉଁ ଆପଣଙ୍କ ଶାରୀରିକ ଯେଉଁ ଅସୁବିଧା ସେ କେତେ ଦୂର କରୁଛନ୍ତି, ତାର ମଧ୍ୟ ବହୁତ ଉଦାହରଣ ଅଛି।
ଜୀବନ ରକ୍ଷା କରିବା,
ଜୀବନ ରକ୍ଷା କରିବା, ଜୀବନ ରକ୍ଷା କରିବା ଭିତରେ କାଶୀରାମ ତ ଜଣେ ଲୁଗା ବେପାରୀ, ସେ ଆସୁ ଆସୁ କେମିତି ତାଙ୍କଠୁ ସବୁ ତ ଲୁଟି ନେଲେ ଡକାୟତ ମାନେ ତାଙ୍କୁ ମାରିବାକୁ ବସିଥିଲେ। ସେଇ କାଶୀରାମ ପୁଣି ବାବାଙ୍କର ପ୍ରୋଟେକ୍ସନ୍ ପାଇକି ସେଇଦିନ ବାବା ସେଦିନ ଏଠି ଡିଆ ମାରୁଛନ୍ତି ଆମର ମସଜିଦ ଭିତରେ, ସଟକା ଖଣ୍ଡେ ଧରିକି ବାଡ଼ିଆ ବାଡ଼ି କରୁଛନ୍ତି, ମାର ମାର ଇଏ କର ସେ କରୁଛନ୍ତି। ସେ ସବୁ ରହିକି ଦୁଇଟା ଡକାୟତକୁ ବାଦ ଦେଇପାରିଲେ, ଯିଏକି କାଶୀରାମ ଜଣେ ଲୁଗା ବେପାରୀ, ତାଙ୍କର କିଛି କଳାକୌଶଳ ଜଣା ନାହିଁ, ଦୁର୍ଦ୍ଧର୍ଷ ଡକାୟତମାନଙ୍କୁ ସେ କବ୍ଜା କରିପାରିଲେ କେବଳ ବାବାଙ୍କ ଯୋଗୁଁ। ଏତେ ସତ୍ୟ ଯେତେବେଳେ ତାଙ୍କର ଅବସ୍ଥା ବି ଖରାପ ହେଇଛି, ସେତେବେଳେ ସେ ବି ଦୌଡ଼ିକି ଆସିଛନ୍ତି ବାବା ପାଖକୁ, ସେ କୌଣସି ହସ୍ପିଟାଲ ଯାଇନାହାନ୍ତି, ସେଥିରେ ସେ ମୁକ୍ତ ହୋଇଛନ୍ତି। ଇଏ ଗୋଟେ ଉଦାହରଣ। ଦ୍ୱିତୀୟ ଆପଣ ଶୁଣିଥିବେ, ଯେତେବେଳେ ଯୁଦ୍ଧ ଚାଲିଥିଲା, ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଯେଉଁ ଆପଣଙ୍କର ଜଣେ କ୍ୟାପ୍ଟେନ୍ ଦେଖିଲେ ଯେ ତାଙ୍କର ସବୁତକ ଫ୍ଲିଟ୍ ଯେଉଁଗୁଡ଼ାକ ତାଙ୍କର ଥିଲା ନୌ ବହର, ତାକୁ ନଷ୍ଟ କରିସାରିଲେଣି, କେବଳ ଦୁଇଟି ବଞ୍ଚିଛି, ଯଦି ସେ ହେବ ତାହେଲେ ବର୍ତ୍ତମାନ ମରିବା ନିଶ୍ଚିତ। ବାବାଙ୍କୁ ଡାକିଲେ, ବାବା ସେଦିନ ସେଇ ମସଜିଦରେ ଥିଲେ, ମସଜିଦରେ ଥାଇକି ସେ ଦୌଡ଼ି ବୁଲୁଛନ୍ତି, ଦୌଡ଼ି ବୁଲୁଛନ୍ତି, ଦେଖିଲା ବେଳକୁ ବେଶୀ ଯାକ ସବୁ ପାଣି ହେଇଯାଇଛି, ତାଙ୍କ ଦେହରୁ ଲୁଗା ପାଣି ସରସର ବୋହିଯାଉଛି, ଅର୍ଥାତ୍ ସିଏ କେଉଁଠି ଅଛନ୍ତି ଆଉ ଅଥଚ କେଉଁଠି ଯାଇକି ସେ ସମୁଦ୍ରରେ ପଶିକି ସେ ସିପ୍କୁ ରକ୍ଷା କରୁଛନ୍ତି। ସିଏ ଉଦାହରଣ। ମହଲସାପତିକୁ ଲୋକ ଆକ୍ରମଣ କରିବାକୁ ଆସିଲେ, ଯେତେବେଳେ ସେ ଦେଉଥିଲେ, କହିଲେ ଇଏ ମାନେ ପୂଜକ, ଇଏ ଆମ ହିନ୍ଦୁ ଧର୍ମକୁ ନଷ୍ଟ କରୁଛି, ଏଇ ଯେଉଁ କଠୋର ପନ୍ଥୀ କିଛି ମୁସଲମାନ ଥିଲେ ତାଙ୍କୁ ମାରିବେ ବୋଲି ବସିଛନ୍ତି, ବା ଖାଲି ଅନେଇ ଦେଲେ। ସେଥିରେ ତାଙ୍କ ହାତରୁ ସେ ଯେଉଁ ଗୁଣ୍ଡା ଦଳ ଆସିଥିଲେ, ଯେଉଁମାନେ ସବୁ ଆସିଥିଲେ ଠେଙ୍ଗା ପରଛା ଧରିକି, ସିଏ ଦେଖିଲା ବେଳକୁ ହାତରୁ ସବୁ ଗଳି ପଡ଼ିଲା, ସେମିତି ସିଏ ରହିଗଲେ। ରହିଲା କଥା ବି ଆପଣ ଦେଖନ୍ତୁ, ରହିଲା କଥା ଖାଲି ଅନେଇ ଦେଲେ ସିଏ ରହିଗଲା ସେମିତି, ସେ ତ ଆସିଥିଲା ବାବାଙ୍କୁ ମାରିବା ପାଇଁ। ମାନେ ଏଇସବୁ ଜିନିଷ ଗୁଡ଼ାକ ଦେଖିବାକୁ ଗଲେ ବାବାଙ୍କ ସୁରକ୍ଷା ଶକ୍ତି ମାନେ ସେ ତ ପଞ୍ଚଭୂତର ତାଙ୍କ ସୃଷ୍ଟି, ପଞ୍ଚଭୂତ ହିଁ ସେ ସୃଷ୍ଟି କରିଛନ୍ତି, ତ ସେ ଯାହା ଚାହୁଁଥିଲେ ତାହା ହେଉଥିଲା। ଅଲୌକିକ ଶକ୍ତି, ଦୈବୀ ଶକ୍ତି ତାଙ୍କ ପାଖରେ ଥିଲା। ତେଣୁ ସେଠି ତ ଆଉ ଆମର କେବଳ ସୁରକ୍ଷା ନୁହେଁ, ସେଇଟା ତାଙ୍କର କର୍ତ୍ତବ୍ୟ ବି ସେ କରୁଥିଲେ ବୋଲି ଆମେ କହିବାକୁ ପଡ଼ିବ। କାରଣ ପୁଅକୁ ରକ୍ଷା କରିବା ମାଆର କର୍ତ୍ତବ୍ୟ। ତେଣୁ ସେ ସାଇ ମାଉଲି ସେ ସବୁବେଳେ ଆମକୁ ରକ୍ଷା କରି ଚାଲିଛନ୍ତି, ଆମର ସବୁ କଥା ସେ ବୁଝୁଛନ୍ତି, ଆମ ଦୁଃଖ କଷ୍ଟ କେଉଁଠି କ'ଣ ହେଲା ସେ ସାଙ୍ଗେ ସାଙ୍ଗେ ବୁଝୁଛନ୍ତି। ଆମେ କହିଲେ ବି କରୁଛନ୍ତି, ନ କହିଲେ ବି କରୁଛନ୍ତି। କିନ୍ତୁ ଆପଣ ସବୁବେଳେ ଦ୍ରୌପଦୀ ହେଇଥିବେ, ଦୁଇଟା ଯାକ ହାତ ଟେକିକି ଆପଣ ପ୍ରାର୍ଥନା କରିବେ, ତାହେଲେ ଜଗେଶ୍ୱର ଶ୍ରୀକୃଷ୍ଣ ସେଇ ପରମବ୍ରହ୍ମ ଆପଣଙ୍କୁ ସାହାଯ୍ୟ କରି ଚାଲିଥିବେ, ନିଶ୍ଚୟ ଚାଲିଥିବେ।
ତେଣୁ ସେ ଯଥାର୍ଥରେ କହିଛନ୍ତି ଯେ ମୋର ଭକ୍ତି କରୁଥିବା ବ୍ୟକ୍ତିର କୌଣସି କ୍ଷତି ସମ୍ଭବ ନୁହେଁ, ମୋର ଭକ୍ତିକୁ ଉପେକ୍ଷା କରୁଥିବା ବ୍ୟକ୍ତି ମାୟାଜାଲରେ ଆବଦ୍ଧ ହେଇଯାଏ ବା ହେଇଯାଇଥାଏ। ଆମେ ଏ ସଂସାରରେ ଏମିତି ଦୁଇ ପ୍ରକାର ଲୋକଙ୍କୁ ଦେଖୁଛୁ, ଯେଉଁମାନେ ପ୍ରକୃତରେ ଭଗବାନଙ୍କର ଶରଣାପନ୍ନ ହେଉଛନ୍ତି ବା ତାଙ୍କର ଅନୁଗତ ହେଉଛନ୍ତି, ତାଙ୍କ ଉପରେ ଅଖଣ୍ଡ ଆସ୍ଥା ବିଶ୍ୱାସ ରଖୁଛନ୍ତି, ସେମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ଏବଂ ଯେକୌଣସି ପ୍ରକାରେ ସୁରକ୍ଷା ମିଳିବା ନିଶ୍ଚିତ। ଆଜି ଏ ବିଷୟରେ ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀମତୀ ସନ୍ଧ୍ୟା ଦାସ, ଶ୍ରୀମତୀ ସୁପ୍ରିୟା ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ସାଇ।
କେତେବେଳେ ମଣିଷ ପ୍ରଶ୍ନ କରେ ସେତେବେଳେ ସେ ଅଲଗା, କେତେବେଳେ ସେ ଉତ୍ତର ଦିଏ ସେତେବେଳେ ସେ ଅଲଗା। ଏଠି ପ୍ରଶ୍ନ ପଚାରିବା ସହଜ, ଠିକ୍ ପ୍ରଶ୍ନ ପଚାରିବା କଷ୍ଟ, ବୁଝି ବିଚାରି ପଚାରିବା କଷ୍ଟ, ହେଲେ ଉତ୍ତରିବା ସବୁବେଳେ କଷ୍ଟ। ଆଧ୍ୟାତ୍ମ ମାର୍ଗରେ ଚିନ୍ତା କରିବା, ଗତି କରିବା ଏତେ ତ ସହଜ ନୁହେଁ। ଧ୍ୟାନରେ ବସିଲେ ଆମକୁ କ'ଣ ସବୁବେଳେ ସାମ୍ନାରେ ଥିବା ମୂର୍ତ୍ତି ଦିଶିବ ନା ଆଖି ବୁଜିଦେଇ ଆମେ ଯେତେବେଳେ ଯାହାର କଥା ଭାବିବା, ଯେଉଁ ମୂର୍ତ୍ତି କଥା ଭାବିବା, ଯେଉଁ ଇଷ୍ଟଙ୍କର କଥା ଭାବିବା, ଯେଉଁ ଗୁରୁଙ୍କର କଥା ଭାବିବା, ସିଏ ହିଁ ଦିଶିବେ ନା ଆମେ ଯେତେ ଯେତେ ଅଧିକ ଧ୍ୟାନସ୍ଥ ହେବା, ଏକାଗ୍ର ହେବା, ସେତେ ସେତେ ଆମର ମନ କାହିଁ କୁଆଡ଼େ ଚାଲିଯିବ ଯେ ତାକୁ ଓଟାରି ଆଣିବା କଷ୍ଟ ହେବ। ସେଇ ବାଟଟା ଆମକୁ ବତେଇବେ ଶ୍ରୀଗୁରୁ, ଶ୍ରୀଗୁରୁ ଭାଗବତ।
ପାପ ପୁଣ୍ୟ ସଭିଙ୍କର ସେ ଦ୍ୱାରପାଳକୁ ଗୋଚର, ଅଧିକ ଥିଲେ ପୁଣ୍ୟ ଭାର, ଦିବ୍ୟ ପ୍ରହରୀ ଖୋଲେ ଦ୍ୱାର। ଦ୍ୱାରପାଳ ବଡ଼ ହିସାବୀ, ହାତେ ତାର ଦ୍ୱାରର ଚାବି। ଯଦି ସେ କୃପା ନ କରିବ, ଦିବ୍ୟ କବାଟ ନ ଖୋଲିବ।
ଦ୍ୱାରପାଳ ଶ୍ରୀ ସଦ୍ଗୁରୁ ହେଲେ ତ୍ରିକାଳଜ୍ଞ। ପ୍ରତ୍ୟେକ ଜୀବର, ପ୍ରତ୍ୟେକ ଆତ୍ମାର ଭୂତ, ଭବିଷ୍ୟ, ବର୍ତ୍ତମାନର ସମ୍ପୂର୍ଣ୍ଣ ହିସାବ ତାଙ୍କ ହାତରେ ଥାଏ। କାହାର ପାପ କେତେ, ପୁଣ୍ୟ କେତେ, ତାଙ୍କୁ ଜ୍ଞାତ ଥାଏ। ସେଇ ହିସାବରେ ସେ ପାପ ପୁଣ୍ୟର ବିଚାର କରି ଯାହାର ଅଧିକ ପୁଣ୍ୟଭାର ଥାଏ, ଯାହାର ଅଧିକ ପୁଣ୍ୟ ଫଳ ଥାଏ, ଦିବ୍ୟ ପ୍ରହରୀ ସେ ଦ୍ୱାର ଖୋଲିଦିଏ। ଏଠାରେ ଗୁରୁ କୃପାର ମହତ୍ତ୍ୱ ବହୁତ ଅଧିକା। ଜଣେ ଗୁରୁର ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ ଖୁବ୍ ସହଜରେ ଓ ସରଳ ଭାବରେ କରିପାରିବ, କାରଣ ଗୁରୁ ଯେଉଁ ରାସ୍ତା ଦେଇ, ଯେଉଁ ପଥ ଦେଇ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି, ସେ ନିଜେ ଭକ୍ତକୁ ସେହି ମାର୍ଗ ଦେଇ ସୁନ୍ଦର ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚେଇଥାନ୍ତି। ଯେ ପର୍ଯ୍ୟନ୍ତ ଗୁରୁଙ୍କର କୃପା ନ ହେବ, ସେ ଦିବ୍ୟ କବାଟ ଖୋଲିବ ନାହିଁ କି ଭକ୍ତଟି ପ୍ରଭୁ ଦର୍ଶନ ପାଇପାରିବ ନାହିଁ। ତେଣୁ ଗୁରୁ କୃପା ନିହାତି ଆବଶ୍ୟକ।
ସେ ଦ୍ୱାରପାଳ ପୁଣ୍ୟବାନ, ପ୍ରଭୁ କୃପାରୁ ଶକ୍ତିମାନ। ଦିବ୍ୟ ଦ୍ୱାର ଖୋଲିବା ପାଇଁ ଆନ କାହାର ଶକ୍ତି ନାହିଁ। ଦ୍ୱାରପାଳର କୃପା ହେଲେ କବାଟ ସହଜରେ ଖୋଲେ। ସଦଗୁରୁ ସେ ଦ୍ୱାରପାଳ, ସଦା କରନ୍ତି ଦିବ୍ୟ ଖେଳ।
ସେ ଦ୍ୱାରପାଳ ସଦ୍ଗୁରୁ ପୁଣ୍ୟମନ୍ତ, ସେ ପ୍ରଭୁ କୃପାରେ ଶକ୍ତିମନ୍ତ, ସମସ୍ତ ଐଶ୍ୱରିକ ଶକ୍ତିର ସେ ଅଧିକାରୀ। ଯେତେବେଳେ ପୃଥିବୀ ପୃଷ୍ଠରେ ତାଙ୍କର ଅବତାରଣ କରାଯାଇଥିଲା, ସେତେବେଳେ ଈଶ୍ୱର ତାଙ୍କୁ ତାଙ୍କର ସମସ୍ତ କ୍ଷମତା ଶକ୍ତି ପ୍ରଦାନ କରିଥିଲେ ପୃଥିବୀରେ ଧରାବତରଣ କରି ଧର୍ମରକ୍ଷଣ, ଭକ୍ତ ରକ୍ଷଣ କରିବା ପାଇଁ, ଭକ୍ତର ମୁକ୍ତି ନିମନ୍ତେ ସେ ସଦା ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରିଥାନ୍ତି। ତେଣୁ ତାଙ୍କ ବିନା ସେ ଦିବ୍ୟ ଦ୍ୱାରର ଦ୍ୱାର କେହି ବି ଖୋଲିପାରିବେନି। ଯେପର୍ଯ୍ୟନ୍ତ ଦ୍ୱାରପାଳ ରୂପୀ ସଦ୍ଗୁରୁଙ୍କର କୃପା ନ ହେବ, ସେ ପର୍ଯ୍ୟନ୍ତ ଦ୍ୱାର ଖୋଲିବା ଅସମ୍ଭବ। ସର୍ବଦା ସଦ୍ଗୁରୁ ନିଜେ ମଧ୍ୟ ଏ ମାୟା ରୂପକ ଦିବ୍ୟ ଖେଳ କରେଇଥାନ୍ତି ଭକ୍ତକୁ ଜ୍ଞାନ ଦେବା ପାଇଁ ଯେ ବା ଭକ୍ତକୁ ମାୟାକୁ ଚିହ୍ନେଇବା ପାଇଁ। ଭକ୍ତ ସେଇ ଯେଉଁ ଜାଗତିକ ହାଟରେ ମାୟାରୂପୀ ଚକ୍ର ଦ୍ୱାରା ଆବଦ୍ଧ ହୋଇପଡ଼େ, ସେ ମାୟାରୁ ଭକ୍ତକୁ ମୁକ୍ତ କରିବା ପାଇଁ ସଦ୍ଗୁରୁ ନିଜେ ଏଇ ଦିବ୍ୟ ଖେଳକୁ ଖେଳିଥାନ୍ତି।
ପ୍ରତି ଛକ ଯେ ଏକ ସ୍ତର, ସୂକ୍ଷ୍ମ ଛକରୁ ସୂକ୍ଷ୍ମତର, ଛକରୁ ଛକକୁ ସେ ଚଢ଼ି ମନର ବ୍ୟାପକତା ବଢ଼େ। ରାଜପଥରେ ସ୍ୱଳ୍ପ ପ୍ରଜା, ପଥ ଶେଷରେ ବିଜେ ରାଜା। ଦୂରକୁ ଲମ୍ବି ଥାଏ ପଥ, ଶେଷରେ ରାଜା ବିରାଜିତ।
କିଛି ଭକ୍ତ ଯେଉଁମାନଙ୍କର ପୁଣ୍ୟଭାର ଅଧିକା ଥାଏ, ଯେଉଁମାନଙ୍କର ପ୍ରଭୁଙ୍କ ଠାରେ, ଗୁରୁଙ୍କ ଠାରେ ଅଟଳ ବିଶ୍ୱାସ, ଧୈର୍ଯ୍ୟ ଥାଏ, ସେଇମାନଙ୍କୁ ଦ୍ୱାରପାଳ ଚାବି ଖୋଲି ଦେଇଥାଏ ଓ ସେଇମାନେ ମଧ୍ୟ ରାଜପଥରେ ପ୍ରବେଶ କରିବାର ସୁଯୋଗ ପାଇଥାନ୍ତି। କିନ୍ତୁ ରାଜପଥ ପରେ ମଧ୍ୟ ଭକ୍ତର ପରୀକ୍ଷା ସରେ ନାହିଁ। କେତୋଟି ଛକ ପଡ଼େ। ଯେମିତି ଆମେମାନେ ଯେଉଁ ସହର ବଜାରରେ ରହୁଛେ, ଛକକୁ ଛକ ଯୋଡ଼ି ହୋଇକି ରହିଛି ରାସ୍ତାରେ, ସେମିତି ପ୍ରଭୁଙ୍କ ପାଖକୁ ଯିବା ପାଇଁ ଯେଉଁ ପ୍ରଶସ୍ତ ରାଜପଥ ରହିଛି, ସେ ରାଜପଥରେ ମଧ୍ୟ କେତେ ଗୁଡ଼ିଏ ଛକ ଅଛି। ସେ ଛକରୁ ଗୋଟେ ଛକରୁ ଆଉ ଗୋଟେ ଛକ ହେଉଛି ଗୋଟେ ସ୍ତର। କେଉଁ ସ୍ତର ନା ଜୀବର ଚେତନା ସ୍ତର ବା ଜୀବର ମନର ସ୍ତର। ସେ ଛକ ବହୁତ ସୂକ୍ଷ୍ମରୁ ସୂକ୍ଷ୍ମ, ଛକରୁ ଛକରୁ ସେ ଚଢ଼େ, ମନର ବ୍ୟାପକତା ବଢ଼େ। ଯେତେବେଳେ ସେ ଭକ୍ତଟି ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯାଏ, ସେତେବେଳେ ଭକ୍ତର ଚେତନା ସ୍ତରରେ ମଧ୍ୟ ଉତ୍ତରଣ ହୁଏ। ଚେତନାର ସ୍ତର ମଧ୍ୟ ଗୋଟିଏ ଆଉ ଗୋଟିଏ ପାହ୍ୟା ଉପରକୁ ଆସେ, ମନର ବ୍ୟାପକତା ବଢ଼େ। ସର୍ବୋପରି କହିଲେ ଏଇ ରାଜପଥରେ ପ୍ରବେଶ କଲା ପରେ ପ୍ରକୃତରେ ଭକ୍ତର ଉତ୍ତରଣ ଘଟିଥାଏ, ସାମୂହିକ ଉତ୍ତରଣ ଘଟିଥାଏ। ଆଉ ଏ ରାଜପଥରେ ଖୁବ୍ ଅଳ୍ପ ପ୍ରଜା ଥାଆନ୍ତି, ଆଉ ପଥ ଶେଷରେ ରାଜା ଦଣ୍ଡାୟମାନ ଥାଆନ୍ତି। ଏଇ ପଥ ବହୁତ ଲମ୍ବା ଥାଏ। ସେଇ ନିର୍ଦ୍ଦିଷ୍ଟ ସେଇ ସୁଯୋଗ୍ୟ ଭକ୍ତମାନଙ୍କୁ, ସୁଭକ୍ତମାନଙ୍କୁ ସ୍ୱାଗତ କରିବା ପାଇଁ ରାଜା ସେ ଲମ୍ବା ପଥର ଶେଷ ଭାଗରେ ଦଣ୍ଡାୟମାନ ସ୍ୱରୂପ ବିରାଜମାନ କରିଥାନ୍ତି।
ଆମେ ସୂର୍ଯ୍ୟଙ୍କୁ ଦେଖେ, ସୂର୍ଯ୍ୟ ସବୁଠୁ ଜଳଗ୍ରହଣ କରନ୍ତି। ସୂର୍ଯ୍ୟଙ୍କର କିରଣ ପୋଖରୀରେ ପଡ଼େ, ନଦୀରେ ପଡ଼େ, ସମୁଦ୍ରରେ ପଡ଼େ, ନାଳ ନର୍ଦ୍ଦମାରେ ପଡ଼େ, କିନ୍ତୁ ଜଳ ହିଁ ସେ ଗ୍ରହଣ କରନ୍ତି। କେଉଁଠି ଲୁଣ ରହିଯାଏ, କେଉଁଠି ଅଳିଆ ରହିଯାଏ। ଆମେ ତାଙ୍କଠୁ ଏତିକି ଶିଖିବା ଯେ ଆମେ ଭଲ ଜିନିଷ ହିଁ ଗ୍ରହଣ କରିବା। ମନ୍ଦ କଥାକୁ ଯେତେ ଯେତେ ଗ୍ରହଣ କରିବା, ଆମେ ସେତେ ସେତେ କଳୁଷିତ ହେବା। ଆମ ଭିତରେ ସେତେ ଜାଗା କାହିଁ ସେ ସବୁକୁ ରଖିବା ପାଇଁ? ଆମେ ବିଭିନ୍ନ କର୍ମ କରୁଥାଏ ଆଉ ଆମକୁ ଲାଗେ ମୋ କଥା କେହି ଜାଣୁନାହାନ୍ତି। ସମସ୍ତଙ୍କୁ ଠକି ହେବ, ହେଲେ ନିଜକୁ କ'ଣ ଠକି ହେବ? ସଦ୍ଗୁରୁ ସାଇନାଥ ସେଇ କଥା ଉପରେ ଜୋର ଦେଇଛନ୍ତି, ଯେଉଁଠି ଯାହା କରୁଛ, ଏମିତିକି ତୁମ ଚିନ୍ତାର ତରଙ୍ଗ ବି ମୋତେ ଜଣା। ତାକୁ ହିଁ ନେଇ ସେ କଥା କହୁଥିଲେ, ଯାହା ବଙ୍କାରେ ଯାଉଥିବା, ଅସହଜ ବାଟରେ ଯାଉଥିବା ମଣିଷକୁ ସହଜ ବାଟ ଧରଉଥିଲା। ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଆସନ୍ତା ଏ ଶୁଣିବା ସେହିପରି ସୁଦୂର କାନାଡ଼ାର ଥିବା ଜଣେ ଭକ୍ତଙ୍କ ବିଷୟରେ। ଭେଙ୍କଟ ରାଓ, ଯିଏକି ମୂଳତଃ ମୁଲକି ଗ୍ରାମର ବାସିନ୍ଦା ଥିଲେ, କିନ୍ତୁ 1916 ମସିହାରୁ ସେ ସୁଦୂର କାନାଡ଼ାରେ ଯେହେତୁ ଚାକିରି କରିଥିଲେ, ସେଠାରେ ବସବାସ କରୁଥିଲେ। କିନ୍ତୁ ତାଙ୍କର ସ୍ତ୍ରୀ, ପତ୍ନୀ ଏବଂ ତାଙ୍କର ଝିଅମାନେ ସମସ୍ତେ ମୁଲକି ଗ୍ରାମରେ ହିଁ ରହୁଥିଲେ। କୌଣସି ଏକ କାରଣବଶତଃ ବା ଅଫିସର କାର୍ଯ୍ୟଭାର ଯୋଗୁଁ ସିଏ ଏତେ ଦୂର ମାନସିକ ବିକାରଗ୍ରସ୍ତ ରହୁଥିଲେ, ଏତେ ଦୂର ମାନସିକ ଚାପଗ୍ରସ୍ତ ରହୁଥିଲେ ଯେ ତାଙ୍କୁ କୌଣସି ଜିନିଷ ଭଲ ଲାଗୁନଥିଲା। ସଦା ସର୍ବଦା ସେ ଭାବୁଥିଲେ କିପରି ନିଜର ଜୀବନଯାପନ କରିବେ। ଏପରିକି ସେ ଭାବୁଥିଲେ ବେଳେବେଳେ ନିଜ ଚାକିରି ଛାଡ଼ି ଭାରତ ଫେରି ଆସିବେ। ଏହିପରି ଚିନ୍ତା କରି ଦିନେ ଖ୍ରୀଷ୍ଟମାସ ଦିନ, ବଡ଼ ଦିନ, ଡିସେମ୍ବର 25 ତାରିଖ ଦିନ ଅତ୍ୟନ୍ତ ଚିନ୍ତାର ସହିତ ଯେତେବେଳେ ସେ ବସିଥିଲେ, ହଠାତ୍ ତାଙ୍କ ଘରକୁ ଏକ ପାର୍ସଲ ଆସି ପହଞ୍ଚିଲା। ସେ ଯେତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ, କୌଣସି ପତା ଠିକଣା ନଥିଲା, କିନ୍ତୁ ଯେତେବେଳେ ପାର୍ସଲଟି ସେ ଖୋଲିଲେ, ଦେଖିଲେ ସାଇବାବାଙ୍କର ଏକ ସୁନ୍ଦର ଫଟୋ ଏବଂ ଦୁଇଟି ଉଦି ପ୍ୟାକେଟ୍ ତା ଭିତରେ ଥିଲା। ସେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ମନେ ମନେ ଖୁସି ହୋଇଗଲେ ଯେ ଆଜି ଏକ ବଡ଼ ଦିନ ଭଳି ପବିତ୍ର ଦିନରେ ମୋ ପାଖକୁ ସାଇବାବାଙ୍କର ଫଟୋ ଏବଂ ଉଦି ଆସିଛି। ତେଣୁ ସେ ସାଙ୍ଗେ ସାଙ୍ଗେ ସେ ଫଟୋକୁ ନେଇ ନିଜର ଡ୍ରଇଂ ଟେବୁଲ ଉପରେ ରଖିଦେଲେ ଏବଂ ଉଦି ପ୍ୟାକେଟ୍ ଦୁଇଟି ତା ପାଖରେ ରଖିଲେ ଏବଂ ସେଠାରୁ ଯୋଡ଼ ହସ୍ତରେ ଏଇ ବାବାଙ୍କୁ ସେ ପ୍ରଣାମ କଲେ। କହିଲେ, ବୋଧହୁଏ ବାବା ଜାଣିପାରିଲେ ମୋର ଦୁଃଖ କଥା, ତେଣୁ ବାବା ଆଜି ସ୍ୱୟଂ ଆସି ମୋ ପାଖରେ ପହଞ୍ଚିଲେ। ସେଠାରୁ ସେ ମନେ ମନେ ବାବାଙ୍କୁ ସ୍ମରଣ କରି କହିଲେ, ହେ ସାଇଁ, ମୁଁ ଅନେକ ବିଷାଦଗ୍ରସ୍ତ ହୋଇ ରହିଛି, ବହୁତ ଚାପ ମୋ ଉପରେ ଅଛି, ମାନସିକ ସନ୍ତୁଳନ ମୋର ହରାଇ ବସିବାର ସମ୍ଭାବନା ଅଛି। ଯଦି ଆପଣ ଦୟା କରିବେ, ମୁଁ ଠିକ୍ ଭାବରେ ଜୀବନଯାପନ କରିବି, ତେବେ ନିଶ୍ଚିତ ଭାବରେ ଶିରିଡ଼ି ଯାଇ ଆପଣଙ୍କୁ ଦର୍ଶନ କରି ଆସିବି। କୁହାଯାଏ, ଭକ୍ତଟିଏ ଯେତେବେଳେ ଥରେ ତାଙ୍କ ବାବାଙ୍କ ବିଷୟରେ ଚିନ୍ତା କରେ ବା ନିଜ ଗୁରୁଙ୍କ ବିଷୟରେ ଚିନ୍ତା କରି ନିଜକୁ ସମର୍ପଣ କରିଦିଏ, ବାବା ନିଶ୍ଚିତ ଭାବରେ ତାର ରକ୍ଷା କବଚ ବନିଯାଆନ୍ତି ଏବଂ ତାକୁ ରକ୍ଷା କରନ୍ତି। ଯେଉଁ ଦିନଠାରୁ ସେ ଫଟୋ ପାଇଲେ, ଠିକ୍ ତାର କିଛି ଦିନ ପରେ ଏକ ଗୁରୁବାର ଦିନ ସେ ଭଲ ଦିନ ଜାଣି ସେଇଦିନ ପ୍ରଥମେ ବାବାଙ୍କର ଆରତି ଆରମ୍ଭ କଲେ ସେ ଫଟୋ ପାଖରେ ଏବଂ ଆରତି କରିସାରି କିଛି ଉଦି ନିଜ ମୁଣ୍ଡରେ ଲଗାଇଲେ ଏବଂ କିଛି ଉଦି ସେ ପାଣିରେ ଗୋଳାଇକି ପିଇଲେ। ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ଯେଉଁଦିନ ସେ ବାବାଙ୍କର ଆରତି ଆରମ୍ଭ କଲେ, ଠିକ୍ ସେଇଦିନ ସେଇ ସମୟ ନିର୍ଘଣ୍ଟ ତାଙ୍କ ଝିଅ, ଯିଏକି ମୁଲକି ଗ୍ରାମରେ ରହୁଥିଲା, ସୁଦୂର ଭାରତ କେଉଁଠି ଭାରତ କେଉଁଠି କାନାଡ଼ା, ଏତେ ଦୂରରେ ତାଙ୍କ ଝିଅ ରହୁଥିଲା, ସିଏ ସ୍ୱପ୍ନରେ ଦେଖିଲା। ସେ ଏକ ଚିଠି ଲେଖି ବାପାଙ୍କୁ ପଚାରିଲା, ବାପା, କ'ଣ ଆପଣ ଏଇ ଦିନ ଏଇ ସମୟରେ ବାବାଙ୍କ ଆରତି ପ୍ରଥମ ଥର ପାଇଁ ଆରମ୍ଭ କଲେ କି? ଆଶ୍ଚର୍ଯ୍ୟ ହୋଇଗଲେ ଭେଙ୍କଟରାଓ, କାରଣ ସେ ପ୍ରଥମ ଥର ପାଇଁ ବାବାଙ୍କ ଆରତି କରିଥିଲେ ଏବଂ ତାଙ୍କ ଝିଅ ଠିକ୍ ସେଇ ସମୟରେ ସ୍ୱପ୍ନ ହିଁ ଦେଖିଲା। ତାଦ୍ୱାରା ତାଙ୍କର ବାବାଙ୍କ ପ୍ରତି ନିଜର ବିଶ୍ୱାସ ଏବଂ ଆସ୍ଥା ଆହୁରି ସୁଦୃଢ଼ ହୋଇଗଲା। ସେ ଜାଣିପାରିଲେ ଯେ ବାବା ସ୍ୱୟଂ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ। କିନ୍ତୁ ବାବାଙ୍କ ଆଶୀର୍ବାଦ ଫଳରେ ଯଦିଓ ତାଙ୍କର କାମର ଭାର ଟିକେ କମିଲା, କିନ୍ତୁ ତଥାପି ସବୁବେଳେ ସିଏ ଭାର ତାଙ୍କ ଉପରେ ଏତେ ରହୁଥିଲା ଯେ ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ ଅତ୍ୟନ୍ତ ଉଚ୍ଚ ରହୁଥିଲା। ତେଣୁ ସଦାସର୍ବଦା ସେ ଚିନ୍ତାରେ ଥିଲେ। ଥରେ ଏହିପରି ଚାପଗ୍ରସ୍ତ ହୋଇ କାମ କରୁ କରୁ ହଠାତ୍ ସେ ମୂର୍ଚ୍ଛା ହୋଇଗଲେ ବା ବେହୋସ ହୋଇଗଲେ। କିନ୍ତୁ ଯେତେବେଳେ ବେହୋସ ହୋଇଗଲେ, ସେ ଅଫିସରେ ଥିଲେ ଏବଂ ତଳେ ପଡ଼ିଗଲେ। ସେ ବେହୋସ ହେଲା ପରେ ସେ ସ୍ୱପ୍ନରେ ଦେଖିଲେ ଯେ ବାବା ସ୍ୱୟଂ ଆସି ତାଙ୍କ ମୁଣ୍ଡ ପାଖରେ ଠିଆ ହୋଇଛନ୍ତି ଏବଂ ବାବାଙ୍କର ଦୁଇ ଜଣ ଭକ୍ତ ଦୁଇ ପଟୁ ତାଙ୍କୁ ଗୋଡ଼ ଏବଂ ହାତକୁ ଧରି ଟେକି ଟେକି ଆଣି ଗୋଟେ ଖଟ ଉପରେ ଶୁଆଇ ଦେଉଛନ୍ତି। ତାପରେ ଦୁହେଁ ଯାକ ଭକ୍ତ ମିଶି ତାଙ୍କର ଦୁଇ ଗୋଡ଼କୁ ଧରି ନିଜ ହାତରେ ମାଲିସ କରିବାରେ ଲାଗିଲେ। ଠିକ୍ ଏହିପରି ସ୍ୱପ୍ନ ଦେଖିଲା ବେଳେ ତାଙ୍କର ନିଦ ଭାଙ୍ଗିଗଲା ଏବଂ ତାଙ୍କର ହୋସ ଆସିଗଲା ଏବଂ ଯେଉଁ ଛାତିର ଯନ୍ତ୍ରଣା ଯୋଗୁଁ ସେ ବେହୋସ ହୋଇଯାଇଥିଲେ, ଯେତେବେଳେ ଉଠିକି ଦେଖିଲେ ତାଙ୍କର ଯନ୍ତ୍ରଣାର ଲେଶ ମାତ୍ର ଚିହ୍ନ ନଥିଲା। ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ସେ। ସେ ଜାଣିପାରିଲେ ଯେ ବାବା ଚାହୁଁଛନ୍ତି ତାଙ୍କୁ, ମୁଁ ଯାଇ ତାଙ୍କୁ ଦର୍ଶନ କରିକି ଆସେ। ତାପରେ ଠିକ୍ ମାସେ ପରେ ଯେତେବେଳେ ସେ ସୁବିଧା ପାଇଲେ, ପ୍ରଥମେ ଶିରିଡ଼ି ଗଲେ ଏବଂ ବାବାଙ୍କୁ ଦର୍ଶନ କଲେ ଏବଂ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ସେ ବାବାଙ୍କୁ ଦର୍ଶନ କଲେ, ଯେଉଁ ଦୁଇଟି ଭକ୍ତଙ୍କୁ ସେ ସ୍ୱପ୍ନରେ ଦେଖିଥିଲେ ଯେ ଦୁହେଁ ଆସି ତାଙ୍କୁ ଉଠେଇ ଖଟ ଉପରେ ଶୁଆଇଥିଲେ ଏବଂ ନିଜ ତାଙ୍କର ଗୋଡ଼ ମାଲିସ କରିଦେଇଥିଲେ, ପ୍ରକୃତରେ ଯେତେବେଳେ ଶିରିଡ଼ିରେ ସେ ବାବାଙ୍କ ପାଖେ ପହଞ୍ଚିଲେ, ସେ ଦୁଇ ଜଣ ଯାକ ଭକ୍ତ ବାବାଙ୍କ ପାଖରେ ବସି ବାବାଙ୍କର ଗୋଡ଼ ମାଲିସ କରୁଥିଲେ। କି ଆଶ୍ଚର୍ଯ୍ୟ ଥିଲା ସେ ସ୍ୱପ୍ନରେ। ସେ ଜାଣିପାରିଲେ ଯେ ବାବା ସ୍ୱୟଂ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ରକ୍ଷା କରିଥିଲେ। ସେ ସାଙ୍ଗେ ସାଙ୍ଗେ ଯାଇ ବାବାଙ୍କ ଗୋଡ଼ ଦୁଇଟି ଧରି କାନ୍ଦିବାକୁ ଲାଗିଲେ ଏବଂ ବାବାଙ୍କୁ କହିଲେ, ହେ ସାଇଁ, ଆପଣ ଯାହାର ରକ୍ଷାକର୍ତ୍ତା, ସେ ପୃଥିବୀର ଯେଉଁ କୋଣରେ ଥାଉ ନା କାହିଁକି ତାର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ତେଣୁ ସଦାସର୍ବଦା ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ପରେ ପରେ ସେ ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ପାଲଟି ଯାଇଥିଲେ ଏବଂ ସୁଦୂର ବିଦେଶରେ ଥିଲେ ମଧ୍ୟ ଯେତେବେଳେ ମଧ୍ୟ ସମୟ ପାଉଥିଲେ ସେ ବାବାଙ୍କ ପାଖକୁ ଆସି ସମୟ କଟାଉଥିଲେ। ସେପଟେ ତାଙ୍କ ପୁଅ ଜଣେ ନାସ୍ତିକ ଥିଲା। ସେ କେବେ ହେଲେ କୌଣସି ଭଗବାନଙ୍କୁ ବିଶ୍ୱାସ କରୁନଥିଲା। ପ୍ରଥମେ ପ୍ରଥମେ ଯେତେବେଳେ ସେ ଭଗବାନଙ୍କ ବିଷୟରେ ତାଙ୍କ ବାପାଙ୍କ ଠାରୁ ଶୁଣୁଥିଲା, ସେ ହସିକି ଉଡ଼େଇ ଦେଉଥିଲା। କିନ୍ତୁ ଯେତେବେଳେ ସେ ବାବାଙ୍କ ବିଷୟରେ ଶୁଣିଲା, ତାର ମଧ୍ୟ ବାବାଙ୍କ ପ୍ରତି ଦୁର୍ବଳତା ବୃଦ୍ଧି ହେଲା ଏବଂ ତା ପରଥର ସେ ଯେତେବେଳେ ବାବାଙ୍କ ପାଖରେ ଆସି ପହଞ୍ଚିଲା ଏବଂ ବାବାଙ୍କୁ ଦର୍ଶନ କଲା, ସେ ନାସ୍ତିକରୁ ଆସ୍ତିକ ହୋଇଗଲା ଏବଂ ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ପାଲଟିଗଲା। ସାରା ଜୀବନ ବାପ ପୁଅ ଝିଅ ତିନିଏ ବାବାଙ୍କ ସେବାରେ କଟାଇ ଦେଇଥିଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
କେତେ ଲୋକଙ୍କ ପାଖରେ ଆମେ ଋଣୀ, ତାର ହିସାବ ତ ଆମ ପାଖରେ ନାହିଁ। ତେଣୁ କିଛି କିଛି ଋଣ ସୁଝିବା ହିଁ ଆମ ପାଇଁ ଠିକ୍ ହେବ। ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ଆପଣ ଏକଥା ବହୁତ ଭଲରେ ଭାବିବେ, ଜଣେ ଜଣେ ଲୋକ ଯଦି ନିଜକୁ ସଜାଡ଼ନ୍ତି ତାହେଲେ ସଂସାର ସଜାଡ଼ି ହେଇଯିବ। ଜୟ ଶ୍ରୀ ସାଇ।